6 ମାସରେ ଥରେ ମକଡ୍ରିଲ କରିବା ପାଇଁ ଚେଷ୍ଟା କରୁ। ଆମେ ମେନ୍ ଫୋକସ୍ ଥାଏ physical training, actual contingency planning କ'ଣ ଭଳିଆ ଥାଏ, କୋଅର୍ଡିନେସନ୍ କ'ଣ ଭଳିଆ ଥାଏ। ଆଉ ବହୁତ ଭଲ ହେଲା। ଆମ ଫାୟାର ଟିମ୍ ଥିଲା, ପୋଲିସ, NDRF, ODRAF, civil defence ଆଉ ଆମ ଲୋକାଲ ମଲ୍ ଟିମ୍ରେ ଫାର୍ଷ୍ଟ ଏଡ୍ ସିକ୍ୟୁରିଟି ଟିମ୍ ଅଛି, ତାଙ୍କ ମଝିରେ ଆମେ ଚେଷ୍ଟା କରୁ କି ପ୍ୟାନିକ୍ କୁ ହ୍ୟାଣ୍ଡେଲ୍ କେମିତି କରିବା। I mean, the first thing in a plan, the strategy is deflated. ତ ଆମ ଷ୍ଟ୍ରାଟେଜି ତ ବହୁତ ଅଛି, ପ୍ଲାନିଂ ବହୁତ ଅଛି, ଲେକିନ୍ ଏଇଭଳିଆ ଇଭେଣ୍ଟ ଆମେ ଯଦି ପ୍ଲାନ୍ କରୁ, ଆମେ ଦେଖୁ କି କ'ଣ ଜିନିଷ କେଉଁଠି କେମିତି ଆମେ ହ୍ୟାଣ୍ଡେଲ୍ କରିପାରୁଛୁ। ଆଉ ବହୁତ ଭଲ କୋଅର୍ଡିନେସନ୍ ହେଲା। ଆମ୍ବୁଲାନ୍ସ ଭଲ ଟାଇମ୍ରେ ଆସିଲା, ଠିକ୍ ଟାଇମ୍ରେ ଆସିଲା, ପେସେଣ୍ଟମାନଙ୍କୁ ନେଇକି ଗଲା ନିୟରେଷ୍ଟ ହସ୍ପିଟାଲକୁ। ପୋଲିସ ଠିକ୍ ଟାଇମ୍ରେ ରେସ୍ପନ୍ସ କଲା, NDRF ଠିକ୍ ଟାଇମ୍ରେ ଏଭାକୁଏସନ୍ କଲା, ସିଭିଲ୍ ଡିଫେନ୍ସ ଠିକ୍ ଟାଇମ୍ରେ ରେସ୍ପନ୍ସ କଲା ଆଉ ଫାୟାର ଆମ ଟିମ୍ ସବୁ ଠିକ୍ ଟାଇମ୍ରେ କରିପାରିଲେ। ଆମ ମଲ୍ ବହୁତ ସେଫ୍ ଅଛି। ଇନଫ୍ୟାକ୍ଟ ଆମ ମଲ୍ରେ ଫାୟାର ଟିମ୍ରେ ବି ଟ୍ରେନିଂ ହୁଏ। ଆମ ମଲ୍ ଏତେ ସେଫ୍ ଅଛି ଟେକ୍ନୋଲୋଜି ୱାଇଜ୍ और ଫିଜିକାଲ ସେଫ୍ଟି ବି। ସେଇ ଯୋଗୁଁ ଆମେ ଇଭାକୁଏସନ୍ ଆଜି ଦୁଇଟାରେ କରିଥିଲୁ। ଆମେ ଗୋଟେ ଫାୟାରରେ କରିଥିଲୁ ଆଉ ଗୋଟେ ଗ୍ୟାସ୍ ଲିକେଜ୍ରେ କରିଥିଲୁ କି ଗ୍ୟାସ୍ ଲିକେଜ୍ ହେଲେ ଆମେ ତାକୁ କେମିତି ଆରେଷ୍ଟ କରିପାରିବୁ ଗ୍ୟାସ୍, ସେଇଟା ବି ଇମ୍ପୋର୍ଟାଣ୍ଟ। ଆର ଗତ ବର୍ଷରେ ଆମେ ବହୁତ କରିସାରିଲୁ chemical bomb, biological bomb, anti terrorism, fire, ଏସବୁ ଆମେ ଚେଷ୍ଟା କରୁ ନୂଆ ନୂଆ ଆମେ କେମିତି ଆମକୁ ନିଜକୁ ଟ୍ରେନ୍ କରିପାରିବୁ ଷ୍ଟେଟ୍ ସାଙ୍ଗରେ। ଇଏ ବହୁତ ହେଲ୍ପଫୁଲ୍। ଇଏ ଟ୍ରେନିଂ ବହୁତ ନିହାତି ଜରୁରୀ। ମୁଁ ତ ଦେଖିଥିଲି ଯେଉଁ ଆପାର୍ଟମେଣ୍ଟରେ ମୁଁ ରହୁଛି ଆଉ ଯେଉଁ ଆପାର୍ଟମେଣ୍ଟ ସାଙ୍ଗରେ ମୁଁ ଦେଖୁଛି ଏ ଫାୟାର ଟିମ୍ ଇଏ ଇନିସିଏଟିଭ୍ ଷ୍ଟାର୍ଟ କରିଛି ଆଉ ସବୁ ଆପାର୍ଟମେଣ୍ଟରେ ବି ଟ୍ରେନିଂ ହେଉଛି। ମୁଁ ସୋସାଇଟିରେ ବି ଦେଖିଛି ଟ୍ରେନିଂ ହେବା କଥା। ଧୀରେ ଧୀରେ ଆୱେରନେସ୍ ବଢ଼ିଲେ ଆମେ ଘଟଣା ଯେତେବେଳେ ହେଉଛି ତାକୁ ଆରେଷ୍ଟ କରିପାରିବା। ଏଇଟା ନିହାତି ଇମ୍ପୋର୍ଟାଣ୍ଟ।
मैं बता दूं कि ये एक मल्टी एजेंसी मॉक एक्सरसाइज था, जिसमें कई एजेंसी जो लोकल अथॉरिटी प्लस NDRF यहाँ पे इस एक्सरसाइज में पार्टिसिपेट किया गया। और NDRF का जो रिस्पॉन्स जो यहाँ पे मेन किया गया है रिस्पॉन्सिबिलिटी, उसमें हमारा मेन है कि जैसे यहाँ पे केमिकल लीकेज और फायर फाइटिंग था, तो उसके लिए हम लोग को काफ़ी प्रिपरेशन रहता है। तो ये हम as a practice, as a exercise हम यहाँ पे पार्टिसिपेट किए हैं और हमारी टीम और लोकल अथॉरिटी की टीम ने, एजेंसीज ने बखूबी यहाँ पे अपने इवैक्यूएशन और फायर मिटिगेशन को अंजाम दिया गया है।
ଆଜି ଆମେ ଯେତେବେଳେ ଶୁଣିଲୁ ଆମର ଏସ୍ପ୍ଲାନେଡ଼ରେ ଆମର ଇନସିଡେଣ୍ଟ ଗୋଟେ ଯେଉଁଟା ହେଲା, ଯେଉଁଟାକି ଆମର ମକଡ୍ରିଲ ପ୍ରାକ୍ଟିସଟା, ସେତେବେଳେ ଆମେ ଫାଷ୍ଟ ଆସିକି ଆମର ଫାୟାର ଟିମ୍ଟା ସିଏ ନିଆଁ ଯେଉଁ ଲାଗିଥିଲା ତାଙ୍କୁ ଲିଭଉଥିଲେ। ତାପରେ ଆମେ ଯେତେବେଳେ ଆସିଲୁ ଆମର ଓଡ୍ରାଫ୍ ଟିମ୍ଟା, ଆମେ ଦେଖିଲୁ ଯେତେବେଳେ ଫାୟାର ଟିମ୍ଟା ନିଆଁ ଲିଭାଇ ସାରିଲା, ତାପରେ ଆମେ ଭିତରକୁ ଇନ୍ କଲୁ। ଇନ୍ କରିକି ଯେତେବେଳେ ଆମେ ଦେଖିଲୁ ଯେ ଭିକ୍ଟିମ୍ ଗୁଡ଼ାକ ସେଠି ପଡ଼ି ରହିଥିଲେ ଏବଂ ତାଙ୍କେ କେତେ ଇଞ୍ଜର୍ଡ଼ ଥିଲେ, ତାଙ୍କୁ ଆମେ ଫାଷ୍ଟ ଏଡ଼୍ ଦେଲୁ। ଫାଷ୍ଟ ଏଡ଼୍ ଦେଲା ପରେ ଆଉ କେତେ ଜଣ ସେମାନେ ଯାହାକି ମାନେ ନର୍ଭସ୍ ହେଇଯାଉଥିଲେ, ତାଙ୍କୁ ଆମେ ଧୈର୍ଯ୍ୟ ରଖିବା ପାଇଁ କହିଲୁ ଏବଂ ଧୈର୍ଯ୍ୟ ଧରିକି ତାଙ୍କୁ ଫାଷ୍ଟ ଏଡ଼୍ ଦେଇକି ଆମେ ଆଣିକି ଆମ୍ବୁଲାନ୍ସରେ ବସେଇଲୁ। ଆମ ଇଏ ସବୁ କରିକି ଆମେ ଆଜି ବହୁତ ଖୁସି ଯେ କିଛି ଲୋକଙ୍କୁ ଆମେ ବଞ୍ଚେଇ ପାରିଛୁ ବୋଲି।
ଆଜି ଯେଉଁ ଏସ୍ପ୍ଲାନେଡ୍ ମଲ୍ରେ ଆମର ଯେଉଁ ବିଭିନ୍ନ ଟିମ୍କି ନେଇକି ଆମର କରାଯାଇଥିଲା ବର୍ତ୍ତମାନ ମକଡ୍ରିଲରେ ଓଡ୍ରାଫ୍, ଫାୟାର ସର୍ଭିସ୍, ପୋଲିସ ଭାଇମାନେ ଥିଲେ ଏବଂ ସିଭିଲ୍ ଡିଫେନ୍ସ ଥିଲା, ଆପଣଙ୍କର NDRF team ଥିଲା। ଆମକୁ ସ୍ପେସିଆଲି ଦିଆଯାଇଥିଲା ଫାଷ୍ଟ ଏଡ଼୍ ଆଉ ଇଭାକୁଏସନ୍। କଥା ହେଉଛି, ଭିକ୍ଟିମ୍ ହେଲା ପରେ, ଗୋଟେ କାଜୁଆଲିଟି ହେଲା ପରେ ଗୋଟେ ଲୋକ କେମିତି ତାକୁ ଆମେ ପ୍ରଥମେ ତାକୁ ଫାଷ୍ଟ ଏଡ଼୍ ଦେଇକି ତାକୁ କେମିତି ଠିକ୍ ଭାବରେ ଆମେ ନିୟରେଷ୍ଟ ମେଡ଼ିକାଲ ପଏଣ୍ଟ ହେଉ କି ଆମ୍ବୁଲାନ୍ସ ପଏଣ୍ଟ ହେଉ କି ଫାଷ୍ଟ ଏଡ଼୍ ପଏଣ୍ଟ ହେଉ, ଆମେ ଠିକ୍ ଭାବେ ସୁରକ୍ଷିତ ପହଞ୍ଚି ପାରିବା, ଯେଉଁଟାକି ମେଜର ହୋଇପାରିବନି, କାଜୁଆଲିଟି ମେଜରରୁ ଆମେ ମିନିମାଇଜ୍ କରିବା, ସେ ଜିନିଷଟା ଆମକୁ ଦିଆଯାଇଥିଲା। ଏବଂ ଇଭାକୁଏସନ୍ କରିବା, ଯେମିତିକି ମଲ୍ ଭିତରୁ କେମିତି ସୁରକ୍ଷିତ ଭାବରେ ଗୋଟେ ଇନସିଡେଣ୍ଟ ହେବା ଟାଇମ୍ରେ ଲୋକମାନେ କେମିତି ସୁରକ୍ଷିତ ଭାବରେ ସେଠୁ ବାହାରି ପାରିବେ, ସେଇଟା ଆମେ କରିଥିଲୁ। ସେଇଟା କରିକି ଆମେ ନିଜକୁ ବି ସାଟିସ୍ଫାଏ ଲାଗିଲା ଏବଂ ଆମେ ଆଶା କରୁଛୁ ଏତେ ପପୁଲେସନ୍ ଭୁବନେଶ୍ୱର ଭିତରେ ଯେମିତି ଲୋକ ଏଇଟା ଅନୁଭବ କରନ୍ତୁ ଏବଂ ନିଜେ ଏ ଜିନିଷର ବ୍ୟବହାରଟାକୁ ଶିଖନ୍ତୁ।